ଆରେ ଗୋସେଇଁ, ଆଜି ଶଳା ଦିନଟା କୁହା ମୁହଁ ଚାହିଁଥିଲି, ଗୋଟେ କାଣି କଉଡ଼ିଟିଏ ହେଲାନି ବା।
ମିଛ କଥା, ମିଛ କଥା।
ତମ ବିଦ୍ୟାରାଣ ପକଉଛି।
ଆରେ ମୋ ବିଦ୍ୟା କାହିଁକି ତମ ବିଦ୍ୟା ପକଉଛ?
ସତ କହୁଛି ମହାପୁରୁ, କିଛି ହେଲାନି।
ଆରେ ମୋର ପରା ଦିନ ଖରାପ। ଆଜି ଗୋଟେ ସ୍ତ୍ରୀ ଲୋକ ଆଉ ଦିଟା ଜଟିଆ ଆସିଥିଲେ, ଶ୍ରାଦ୍ଧ ଫାଦ ସବୁ ପକେଇଲି, କିଛି ଗୋଟେ ଦକ୍ଷିଣା ଫକ୍ଷିଣା କିଛି ନାହିଁ, କଉଡ଼ି ନାହିଁ, କିଛି ନାହିଁ, ପୁରା ଘାଟା ଆଜି ଦିନ।
ଗୋଟିଏ ଗୋସେଇଁ, ଓ ନନା ଗୋସେଇଁ,
ଆଜ୍ଞା ଆଜ୍ଞା, କହୁନ, ତମେ ତ ପଣ୍ଡିତ ଆଉ ତମେ କୁହ।
ଏଠି ମିଛ କୁହନା। ଆଜି ଯାହା ପାଉଣା ପାଇଛ ତମର ଅଧକୁ ମୋର ଅଧ।
I କିଛି ନାହିଁ, ମୋ ମିଛ କାହିଁ ତମକୁ କହିବି, ତମ ରାଣ।
କହିଲି ପରା କିଛି କୁହନା, ଆଜି ତମର ଅଧକୁ ମୋର ଅଧ।
ଏ ଭଗବାନ, ୟାକୁ କଣ କହିବ କହିଲ? ଆଇଲି, ତମେ ସବୁ ଦେଖିଲ, ସମସ୍ତେ ଦେଖିଲ, ବୁଲେଇକି ନେଇକି ଗଲି, ଦକ୍ଷିଣା ମିଳିଲାନି, ଏସବୁ ମିଛ କଥା କହୁଛି।
ତମ ବିଦ୍ୟାବାଣ ପକେଇଲା ଦେଖିଆ।
ପୁଣି ତମେ ସେଇ ମିଛ କଥା କହୁଛ, କାହିଁ ବିଦ୍ୟା କଥା ଏଠି ପକଉଛ?
କେ ହରି ବଇସି।
ଆରେ ବାପା ବଂଶୀ ଆଉ ହରି,
ଆଜ୍ଞା ଜୁଆରେ।
ଆରେ ମତେ ଦେଖିଲେ କାହିଁ ମୁହଁ ବୁଲଉଛ କିରେ ସେପଟକୁ?
ନାଇଁ ଲୋ ନନା, ନନା, ସେମିତି କିଛି ନାହିଁ।
ହଁ, ଆରେ ଯଦି ସେମିତି କିଛି ନାହିଁ ତାହେଲେ ମତେ ଦେଖୁ ଦେଖୁ କାହିଁ ସେପଟକୁ ମୁହଁ ବୁଲେଇ ଦେଲ?
କୁଆଡ଼େ ଆଇଛ? ଏମିତି କିଛି ନାହିଁ। କୁଆଡ଼େ ଆଇଛ ତମେ?
ଆରେ ଆଇଛି କଣ, ଆଜି ଯାଇଥିଲି କିଛି ନାହିଁ, କିଛି ଗୋଟେ ଟଙ୍କା ବାହାରିଲା।
ଏଇଆଡ଼ୁ ସିଆଡ଼ୁ ଯାଇଥାନ୍ତେ, ଆଇଲ କାହିଁକି ପୁଣି ଇଆଡ଼େ?
ମୁଁ ଦେଖିଲି ଯେ ହରି ଭାଇନା ଯାଇଛନ୍ତି ଟିକେ ଦିଆହେଇଛି।
ଏ ହରିନନା, ଫକୀରା ଭାଇନା ପୁରା ମିଛ କହୁଛନ୍ତି, ତମଠୁ ଆହୁରି ଡବଲ ମିଛୁଆ।
ଆରେ ତମେ ଯାହା କଥାବାର୍ତ୍ତା ହଉଥିଲ ମୁଁ ସେଇ ଅଧ ବାଟରେ ଶୁଣୁଛି।
ଆହୁରି ମିଛ। ତମ ବିଦ୍ୟା ନହେଲେ ପକେଇଲ।
ହେଇଛି ମୋ ବିଦ୍ୟାରାଣ କଣ କହିବି? ଆରେ ହେଇଛି ସେଇ ତିନି ଜଣ ଆଇଲଣି।
ହେଇଠି ନନା, ମୋ ପିଲା ଛୁଆ ଭାସିଯିବେ ଆଜି, ତେମେ ମତେ ଆଣିକି ଦବ।
କି ଦକ୍ଷିଣା ବିଟୁରେ? କଣ ମୁଁ ତମକୁ ବୁଲେଇଲି ଗୟା, ମତେ କଉଡ଼ି ଦବନି?
ଆମ ପାଖରେ ଧନ ନାହିଁ ବିଟୁରେ। ଶୁଣନ୍ତୁ ବ୍ରାହ୍ମଣ ଭେ ଅଟୁ ହେ ବିଦେଶୀ, ବଲତରେ ବୁଲୁ ଆମ୍ଭେ ଅଟୁ ବାଳ ଦୁଃଖୀ ଆମ୍ଭଠାରେ। ହେ ଧନ ନାହିଁ ବୁଲୁ ଘୋର ଧନ। ହେ।
ପରି ଦେଖାଯାଉଛ, କହୁଛ କଉଡ଼ି ନାହିଁ।
ଆରେ ଯଦି କଉଡ଼ି ନାହିଁ, ତାହେଲେ ସେଇ ଯୋଉ ଅଳଙ୍କାର ପିନ୍ଧିଛନ୍ତି ଦେଇଦଉନା। ହଁ ହରି ଭାଇନା।
ଆରେ କଉଡ଼ି ନାହିଁ ଯଦି କହୁଛ, କଣ ବୁଝିପାରିଲ ନନା କଣ କହିଲେ? ନନା କହିଲେ ନନା।
ଏ ବ୍ରାହ୍ମଣ, ଆତ୍ମା ସଂଯତ କରି କଥା କୁହ। ମନ୍ତ୍ରୀବର, ଆଜ୍ଞା ଦିଅନ୍ତୁ, ଏମାନଙ୍କୁ ବୁଝାଇ ଦେବାକୁ ହେବ କାହା ସହିତ କିପରି ବ୍ୟବହାର କରାଯାଏ।
ଏତେ ଧମକ ଦେଖାନା, ଜମା ଚଳିବନି। ଦେ ତ ଭଲ ଭଲ କଉଡ଼ି ଦବୁ ନା ଦେଖିବୁ?
ବ୍ରାହ୍ମଣ।
ଏ ବ ବ, ମୁଁ ଦେଖିଛି ତୋ
ଆମେ ଦେଖିଛୁ କେତେ ଏମିତିକା।
ଏ କାହାର ଘରଣୀ ଚୋରି କରି ଆଣି ଦେଖା